ଯାହାକି ଲୋକକଳା, ଲୋକ ସାହିତ୍ୟ, ଲୋକ ସଂସ୍କୃତିର ଗୋଟିଏ ରାଜ୍ୟ। ବିଚିତ୍ର ବର୍ଣ୍ଣା ପୃଥିବୀରେ ଜନ୍ମଗ୍ରହଣ କରିବା ଯେତିକି ଖୁସିର କଥା, ତାଠୁ ବଡ଼ ଖୁସିର କଥା ହେଉଛି ଯଦି ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରୁଛେ। ତାଠାରୁ ବଡ଼ ଖୁସିର କଥା ହେଉଛି ଯଦି ଆପଣ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଛେ। ଗଞ୍ଜାମ ଜିଲ୍ଲା ହେଉଛି ଏଇଭଳି ଏକ ଜିଲ୍ଲା ଯେଉଁଠିକି 64 ପ୍ରକାର ଲୋକକଳାର ଜିଲ୍ଲା, ଯେଉଁଠିକି ଲୋକକଳାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏଠି ଅନେକ କିଛି ଲୋକକଳା ସୃଷ୍ଟି ହେଇଛି। ତା ସହିତ ଯଦି ଆମେ କୀର୍ତ୍ତନ ଦେଖିବା, ସଂକୀର୍ତ୍ତନ ଦେଖିବା, ତା ସହିତ ଯାହା ହରେ କୃଷ୍ଣ ହରେ ନାମ, ଯାହାକି ଆମର ଭଜ ଗୋବିନ୍ଦ ବୋଲି କୁହାଯାଏ ତାକୁ ଅନ୍ୟ ଏକ ଭାଷାରେ, ସିଏ ଗୋଟିଏ ସୁନ୍ଦର ପରମ୍ପରା ସୃଷ୍ଟି କରୁଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛୁ, ଗାଁ ଗାଁରେ ଗଢ଼ି ଉଠିଛି ବର୍ତ୍ତମାନ ସଂକୀର୍ତ୍ତନ ଦଳ। ଆଜି ଆମେ ଅଛୁ ରାଇପଲ୍ଲୀ, ଯାହାକି ଆସ୍କା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଅବସ୍ଥିତ। ମୁଁ ଜାଣିବା ପାଇଁ ଚାହିଁବି କିଭଳି ଚାଲିଛି ଏହି ସଂଗଠନ ବା ଏଇ ଯେଉଁ ମହିଳାମାନଙ୍କର ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରାଯାଇଛି, ଯେଉଁ ମହିଳାମାନେ କି ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରିବା ସହିତ ଏହି ନାମ ସଂକୀର୍ତ୍ତନକୁ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ପରିବେଷଣ କରିବାର ଗୋଟେ ଇଚ୍ଛା ପ୍ରକାଶ କରିଛନ୍ତି। ତତ୍ ସମ୍ପର୍କରେ ଜାଣିବା। ଆଜି ବାହାରିବା ପାଇଁ ଯାଉଛି ସେଇ ଦଳଟି ଏବଂ ଗୁରୁ ଅଛନ୍ତି। ଗୁରୁଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବେ ସାର୍, କିଭଳି ଏହି ଗୋଟିଏ ସ୍ୱତନ୍ତ୍ର ଗୋଟିଏ ମହିଳାମାନଙ୍କୁ ନେଇକି ଗୋଟେ ସଂଗଠନ କରିବା ଏବଂ ଏହି ମହିଳା ସଂଗଠନ କେତେ ଦୂର ସମର୍ଥ ଅଛନ୍ତି ବା ସାମର୍ଥ୍ୟ ଅଛନ୍ତି ଏହି ସଂଗଠନକୁ ଆଗକୁ ନେବା ପାଇଁ? ଆପଣଙ୍କ ପରିଚୟ ଦେବା ସହିତ କହିବେ।
ନାଁଟା ଉପେନ୍ଦ୍ର ବିଷେଇ, ଘୁମୁସର ନୂଆପଲ୍ଲୀ ଆଉ ରାଇପଲ୍ଲୀ। ମା ଆମର ରାଇପଲ୍ଲୀ ମହିଳା ମାନେ ବାହାରି ଯଦି ଗୋଟେ ମାସ ଭିତରେ ଆମେ ନାମ ସଂକୀର୍ତ୍ତନ କରିବାକୁ ଯାଉଛୁ ଆଗକୁ ନେବା ପାଇଁ। ବର୍ତ୍ତମାନ ଆଗରେ ଆମର ଗୋଟେ ଅଛି, ଗୋଟେ ଅଷ୍ଟପହରୀ ଗୋଟେ ଅଛି। କାଲି ଆମେ ଅଷ୍ଟପହରୀ ଠିଆ ହଉ। ବର୍ତ୍ତମାନ ଗୋପୀନାଥ ମନ୍ଦିର ଦେହରେ ଆମେ ଫଟୋ ଅଛି। ଆଜି ଆମେ ଆଗକୁ ଯାଉ ଚେଷ୍ଟା କରୁଛୁ।
ସାର୍, ଆଜି ଯୋଉ ରାଇପଲ୍ଲୀ ଗ୍ରାମର ମହିଳାମାନେ ଅଛନ୍ତି, ସେମାନଙ୍କର ଶିଖିବାର ଶୈଳୀ, ଆପଣ ଯେହେତୁ ଜଣେ ଗୁରୁ, ସେମାନେ ଯାହା ଶିଖଉଛନ୍ତି, ସେମାନେ ଗ୍ରହଣ କରିପାରୁଛନ୍ତି ଆପଣଙ୍କ ଶିକ୍ଷାଦାନ?
ସେମାନେ ବହୁତ ଆଗ୍ରହ ଅଛନ୍ତି ଆଉ ସେମାନେ ବି ବହୁତ ଇଣ୍ଟରେଷ୍ଟରେ ଶିଖୁଛନ୍ତି। ଯାହା କହିଲେ ବି ଶୁଣୁଛନ୍ତି। କିନ୍ତୁ ଆଗକୁ ଯିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି, ଆଗକୁ ଯାଇପାରିବେ, କରିପାରିବେ। ତାଙ୍କେ ବହୁତ ତାଙ୍କର ଇଣ୍ଟରେଷ୍ଟ ଅଛି।
ନିହାତି ରୂପରେ ଧନ୍ୟବାଦ ସାର୍। ଆଉ ଜଣେ ଭାଇ ଅଛନ୍ତି, ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବେ, କେତେ ସୁନ୍ଦର ଲାଗୁଛି? ଆପଣ ଏଇ ଗାଁର ଜଣେ ଯୁବକ, ତା ସହିତ ଆପଣ ମଧ୍ୟ ଏଇ ଦଳରେ ସଂଶ୍ଳିଷ୍ଟ ଅଛନ୍ତି। କେତେ ସୁନ୍ଦର ଭାବରେ ଏଇ କଳା ବର୍ତ୍ତମାନ ଆଗକୁ ଯିବା ପାଇଁ ଆପଣ ଭାବୁଛନ୍ତି ଯେ କେତେ ଆଗକୁ ଯାଇପାରିବ?
175% ଏବେ ହେଲେ ସୁଦ୍ଧା 75% ଅଛି। ଆଉ ଗୋଟେ ମାସ ହେଲା ଆସିକି 100% ହେଇଯିବ। କିନ୍ତୁ ପିଲାମାନେ ଯେତିକି ମାନିକିରି ସହଯୋଗ କରୁଛନ୍ତି, ଯେତିକି ଉତ୍ସାହ ଅଛନ୍ତି, ସେତିକକୁ ଦେଖିକିରି ମୋତେ ବଡ଼ ଖୁସି ଲାଗୁଛି। ଧନ୍ୟବାଦ।
ଯେହେତୁ ମହିଳାମାନଙ୍କର ଗୋଟିଏ ସଂକୀର୍ତ୍ତନ ଦଳ, ଯାହାକି ଏବେ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ବିଭିନ୍ନ ଜାଗାରେ ମହିଳାମାନେ ମଧ୍ୟ ଆଗକୁ ଆସିଲେଣି ଏଇ କଳା କ୍ଷେତ୍ରକୁ ଆଗକୁ ନେବା। ଓଡ଼ିଶା ହେଉଛି ଗୋଟେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ରାଜ୍ୟ। ମୁଁ ଆଉ ଜଣେ ଭାଇ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଭାଇ କ'ଣ କହିବେ କି ଏଇ ଗୋଟେ ଦଳ କରିବା, ଗୋଟେ ସଂଗଠନ କରିବା ଏବଂ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ନେଇ ଆଗକୁ ବଢ଼ିବା, କଳାକୁ ବଢ଼ାଇବା, ଏ କ୍ଷେତ୍ରରେ ଆପଣମାନେ କାହିଁକି ଚିନ୍ତା କଲେ, ଉଦ୍ୟମ କଲେ?
ଆମର ଗୋପୀନାଥ ମହାପ୍ରଭୁ ରାଇପଲ୍ଲୀରେ ବିଜେ କରିଛନ୍ତି। ରାଇପଲ୍ଲୀ ଗ୍ରାମ ଆମର ଗୁଣ୍ଠୁପଡ଼ା ବ୍ଲକ ପଞ୍ଚାୟତ, ଆସିକା ବ୍ଲକ, ଗଞ୍ଜାମ ଜିଲ୍ଲା। ଆମର ମହିଳାମାନେ, କିଛି ମହିଳା ବାହାରିଲେ, କହିଲେ ଆମେ ସଂକୀର୍ତ୍ତନ ଗୋଟେ ମଣ୍ଡଳୀ କରିବା, କରିକିରି ଭଗବାନଙ୍କ ନାମକୁ ପ୍ରଚାର କରିବା। ଆଉ ଆମ ଗ୍ରାମରେ ଇଚ୍ଛା ଶକ୍ତି ସେମାନେ ହିଁ ଆଗକୁ ଆସି ଆଜି ମହିଳାମାନେ ଟେକ ରଖିଛନ୍ତି। ଆସନ୍ତା 2 ଜାନୁଆରୀ 2 ତାରିଖ ଦିନ ଶିଖିଥିଲେ, କିନ୍ତୁ ଆଜି ମାସେ ଭିତରେ ତାଙ୍କେ ପ୍ରୋଗ୍ରାମରେ ସକ୍ସେସ୍ ହେଇଛନ୍ତି। ଆଉ ଆମର କାଲିକି ଯେଉଁ ଗୋପୀନାଥ ମହାପ୍ରଭୁଙ୍କ ବାର୍ଷିକ ଉତ୍ସବରେ ନାମ ହେବ, ସେ ନାମରେ ତାଙ୍କେ ଯୋଗ ଦେବା ପାଇଁ ଆଜି ସେମାନେ ଆସି ମନ୍ଦିରରେ ପୂଜା କରୁଛନ୍ତି। ଆଉ ମହିଳାମାନେ ହିଁ ଆଗ୍ରହ ଅଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଯାହା ହେଲେ ଆମେ ସହଯୋଗ କରିବୁ। ଆମ ଗ୍ରାମର 5-6 ଭାଇ ବାହାରିଲୁ, ଗ୍ରାମବାସୀ ସହଯୋଗ କରୁଛନ୍ତି। ଏଣୁ ଆମେ ଆଶା କରୁଛୁ ଏମାନେ ନମ୍ବର 1 ହେବେ। ବର୍ତ୍ତମାନ ସେ ଗୁରୁ ଯେଉଁ ଆମର ସାର୍ ଅଛନ୍ତି, ପ୍ରଫୁଲ୍ଲ ସାର୍ ଅଛନ୍ତି, ସେମାନେ ସେମାନଙ୍କ କଥାରେ ହିଁ ତାଙ୍କେ ପରିଚାଳନା ହେଉଛନ୍ତି। ଆମର ବାଜାବାଲା ଦାସ ଭାଇ, ନାଣ ଭାଇ, ଭଜ ଭାଇ ଆଉ ବିଶୁ ଭାଇ, ଭାଲୁ ଭାଇ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ଏଣୁ ମୁଁ ସେମାନଙ୍କୁ ପ୍ରଥମରେ ଧନ୍ୟବାଦ ଦେଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ଗ୍ରାମର କିମନ୍ତି ନାମଟି ଟେକ ରହୁ।
ନିହାତି ରୂପରେ ଦର୍ଶକ ବନ୍ଧୁ, ମୋର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲ ଗାଁକୁ ଯିବା, କଳାକାର ଖୋଜିବା, ଏଇ ନ୍ୟାୟରେ ଅନେକ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି। ଏଇ ହେଉଛି ରାଇପଲ୍ଲୀ ଗ୍ରାମ। ଆଉ ଜଣେ ଯୁବକ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, କେତେ ଖୁସି ଅନୁଭବ କରୁଛ? ଯୁବା ଅବସ୍ଥାରେ କଳା ସଂସ୍କୃତି ପ୍ରତି ଇଚ୍ଛା ଅଛି ଯିବାକୁ ଆଗକୁ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଶ୍ରୀ ଗୋପୀନାଥ, ଜୟ ମା ଠାକୁରାଣୀ।
ଆଉ କିଏ କହିବ?
ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଯେହେତୁ ଆଗରୁ ମଧ୍ୟ ଆମର ଏଇ ଗ୍ରାମର କଳା ସଂସ୍କୃତି ବହୁତ ଉନ୍ନତ ଥିଲା। ଆଉ ବର୍ତ୍ତମାନ ଆଜି ଆମର ମା ମାନେ ଏଇ ଗ୍ରାମର କଳା ସଂସ୍କୃତିକୁ ଆଗକୁ ବଢ଼େଇବା ନିମନ୍ତେ ଏଇ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ନିମନ୍ତେ ଆଜି ଯେଉଁ ଆଗକୁ ଆସିଛନ୍ତି, ତାହା ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି ଓ ମନ ମଧ୍ୟରେ ଗର୍ବିତ ମଧ୍ୟ ଆମେ। ତେଣୁ ପ୍ରଭୁ ଶ୍ରୀ ଗୋପୀନାଥଙ୍କ ଚରଣରେ ଏତିକି ବିନମ୍ର କାମନା, ସେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ କି ଆଗକୁ ଆହୁରି କିପରି ଏହି ଅନୁଷ୍ଠାନ ଓ ଆଗକୁ ବଢ଼ିବ, ଏତିକି ପ୍ରଭୁ ଶ୍ରୀ ଗୋପୀନାଥଙ୍କ ଚରଣରେ
ନିହାତି ରୂପରେ ଏଇ ଅନୁଷ୍ଠାନ ଆଗକୁ ବଢୁ। ସୁନ୍ଦର ଏକ ଚିନ୍ତାଧାରା, ସୁନ୍ଦର ଚେତନା, ସୁନ୍ଦର କଥାକୁ ଭିତ୍ତି କରି ଗ୍ରାମର ମହିଳାମାନେ, ଅନେକ ମହିଳା ଯେଉଁମାନେ କି ଇଚ୍ଛା ପ୍ରକାଶ କରିଛନ୍ତି ଏଇ ଗୋଟେ ସ୍ୱତନ୍ତ୍ର କଳା, ହରେ କୃଷ୍ଣ ହରେ ନାମ, ଏଇ ଯୋଉ ମହାମନ୍ତ୍ରକୁ ଗାଇବା ସହିତ ସାର୍ବଜନୀନ ହେବା। କିଛି ଭଉଣୀ ଅଛନ୍ତି, କ'ଣ କହିବେ ଯେ କେତେ ଖୁସି ଅନୁଭବ କରୁଛନ୍ତି ଜଣେ ମହିଳା ହିସାବରେ ଆପଣ ବର୍ତ୍ତମାନ ଏଇ କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆପଣ ମଧ୍ୟ ଆସିଛନ୍ତି। ସାର୍ଙ୍କର ଶିକ୍ଷାଦାନ ପ୍ରଣାଳୀ କେତେ ଉଚ୍ଚକୋଟୀର ଏବଂ ଆପଣମାନେ କ'ଣ ସବୁ ଆଶା ରଖିଛନ୍ତି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଉ ଗୋଟେ ତ ମାସ ହେଇଛି ମାତ୍ର, ବହୁତ ଖୁସି ଲାଗୁଛି। ଆଗକୁ ବଢ଼ୁ ବୋଲି ବହୁତ ଆଶା ବି ଅଛି।
ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଜଣେ ମହିଳା ହିସାବରେ?
ଜୟ ଜଗନ୍ନାଥ। ହଁ, ବହୁତ ଖୁସି ଅଛୁ। ହରିନାମ ପାଇଁ ବୋଲି ବହୁତ ଖୁସି ଅଛୁ।
ନିହାତି ରୂପରେ ଆମେ ଆଶା ରଖିବା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେତେ ସୁନ୍ଦର ସେମାନେ କଳାକୁ ପ୍ରଦର୍ଶନ କରୁଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆହୁରି ଭଲ ପାଇବା ଦିଅନ୍ତୁ। ନିହାତି ରୂପରେ ଆଗକୁ ଆହୁରି ଏଇଭଳି କେତେ ଅନେକ କିଛି ଗାଁକୁ ଯାଇ ଆପଣ ସମସ୍ତଙ୍କୁ ଦେଖେଇବି, ଅନେକ କିଛି କଳାକାରମାନଙ୍କୁ। ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ। ଧନ୍ୟବାଦ।